ବଲାଙ୍ଗୀର ଟିଟଲାଗଡ଼ ଘଣ୍ଟବାହାଳି ଗାଁରେ ଅଘଟଣ। କାର୍ ଭିତରୁ ଜଣେ ନାବାଳକର ମୃତଦେହ ଉଦ୍ଧାର। ମୃତ ବାଳକର ଦେହରେ ରହିଛି କ୍ଷତ। ଟିଟଲାଗଡ଼ ପୋଲିସର ତଦନ୍ତ ଆରମ୍ଭ। ଅଭୟାରଣ୍ୟରେ ପୁଣି ଭୟର ବାତାବରଣ। ଶିମିଳିପାଳରେ ଚାଲିଛି ଶିକାରୀ ରାଜ। ବନରକ୍ଷୀଙ୍କ ପରେ ଫରେଷ୍ଟରଙ୍କୁ ଗୁଳି କରି କଲେ ହତ୍ୟା। ମାସକ ମଧ୍ୟରେ ଗଡ଼ିଲାଣି ଦୁଇ ମୁଣ୍ଡ। ଅପରାଧୀଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ। ତିନି ଅଟକ, ବନ୍ଧୁକ ଜବତ। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବ୍ରହ୍ମପୁର ମହାନଗର ନିଗମର କଡ଼ା ନିଷ୍ପତ୍ତି। ଧର୍ମନଗରରେ ବିନା ପାର୍କିଂରେ ଗଢ଼ି ଉଠିଥିବା 10ରୁ ଅଧିକ କୋଠା ମାଲିକଙ୍କୁ ଦିଆଗଲା ନୋଟିସ୍। ତୁରନ୍ତ ସମାଧାନ ନ କଲେ ଜରିମାନା ସହିତ ସିଲ୍ କରାଯିବ କୋଠା। ଅନ୍ୟ ସ୍ଥାନରେ ବି ସମାନ ପଦକ୍ଷେପ ନେବା ପାଇଁ ଦାବି। 8 ବର୍ଷ ପରେ ରାଜଧାନୀବାସୀ ଉଠାଇବେ ସର୍କସର ମଜା। ଆଜିଠୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଅଜନ୍ତା ସର୍କସ। ରୋମାଞ୍ଚକ ଖେଳ ସହିତ ମୋହିବେ ଜୋକର। 35 ଦିନ ଧରି ଚାଲିବ ତିନିଟି ଶୋ। ସର୍ବନିମ୍ନ ଟିକେଟ୍ ଦର 100 ଟଙ୍କା, ସର୍ବାଧିକ 300। ବଦଳୁଛି ଚିତ୍ର, ଗତିଶୀଳ ହେଉଛି ଜନଜାତିଙ୍କ ଜୀବନଧାରା। ମାଲକାନଗିରି ସଦର ମହକୁମାରୁ ବଣ୍ଡାଘାଟିକୁ ଯୋଡ଼ିଲା ନୂଆ ସଡ଼କ। ଗୋବିନ୍ଦପାଲିରୁ ଖଇରପୁଟ ବଡଡୁରାଲକୁ ସଂଯୋଗ ହେଲା 18 କିଲୋମିଟରର ରାସ୍ତା। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଗଡ଼ିବ ସରକାରୀ ବସ୍।